ଶେଷ ହେଲା 12 ବର୍ଷର ପ୍ରତୀକ୍ଷା। ନ୍ୟୁଜିଲାଣ୍ଡକୁ ହରାଇ ପୁଣି ଥରେ ଟ୍ରଫି ଜିତିଲା ଭାରତ। ଭାରତ ବିଜୟରେ ବୋଧେ ଖୁସି ନାହାନ୍ତି ପଡ଼ୋଶୀ। ବରାବର ହେଲା 25 ବର୍ଷର ହିସାବ। 2000 ମସିହା ଫାଇନାଲ ପରାଜୟର ପ୍ରତିଶୋଧ 2025ରେ ପୂରା କଲା ଟିମ୍ ଇଣ୍ଡିଆ। ଗୋଟେ ପଟେ ସୁପର ସଣ୍ଡେରେ ସୁପର ଫାଇଟ୍ ହେବା ସହ ପୁରା ମ୍ୟାଚ୍ ଥିଲା ପଇସା ବସୁଲ। ନ୍ୟୁଜିଲାଣ୍ଡ ଦ୍ୱାରା ଦିଆଯାଇଥିବା 252 ରନ୍ ଟାର୍ଗେଟ ବଡ଼ ନଥିଲେ ମଧ୍ୟ ନିଜ ସ୍ପିନରଙ୍କ ଶାଣିତ ବୋଲିଂ ପାଇଁ ଟକ୍କର ଦେଇଥିଲା କିୱି। ରୋହିତ, ଆୟର, ଅକ୍ଷର, ରାହୁଲ ଆଦି ବ୍ୟାଟ୍ସମ୍ୟାନଙ୍କ ଭଲ ପାରି ପାଇଁ ବିଜୟ ହୋଇଛି ଭାରତ। ଭାରତ ଜିତିବା ପରେ ଦୁବାଇଠାରୁ ଦିଲ୍ଲୀ ସବୁ ଉତ୍ସବ ମୁଖର। ରାସ୍ତା ଉପରେ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି କ୍ରିକେଟ ଫ୍ୟାନ୍। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ୱିଟ୍ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଗୋଟେ ପଟେ ଭାରତରେ ସେଲିବ୍ରେସନ ମାହୋଲ ଜମୁଥିବା ବେଳେ ଭାରତ ଉପରେ ଚିରାଚରିତ ଢଙ୍ଗରେ ପୁଣି ଥରେ ବିଭିନ୍ନ ଅଭିଯୋଗ କରିଛନ୍ତି କିଛି ଜଣ ପୂର୍ବତନ ପାକିସ୍ତାନୀ କ୍ରିକେଟର। ଭାରତକୁ ଏଥିପାଇଁ ଏକ୍ସଟ୍ରା ବେନିଫିଟ୍ ମିଳିଥିବା କହିଛନ୍ତି। ଏହାର ଜବାବ ମଧ୍ୟ ଦେଇଛନ୍ତି ଭାରତୀୟ ଫ୍ୟାନ୍। ଭଲ ଖେଳ ଏବଂ ଦଳଗତ ଖେଳ ପ୍ରଦର୍ଶନ କରିବା ଯୋଗୁଁ ଟ୍ରଫି ଜିତିଥିବା କହିଛନ୍ତି ଟିମ୍ ଇଣ୍ଡିଆ ଫ୍ୟାନ୍। ଅନ୍ୟପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟ ଜିତିବା ପରେ ଟିମ୍ ଇଣ୍ଡିଆର କିଛି ବରିଷ୍ଠ ଖେଳାଳି ଅବସର ନେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବିରାମ ଲଗାଇଛନ୍ତି ଅଧିନାୟକ ରୋହିତ ଶର୍ମା। ଏହା ତାଙ୍କର ଶେଷ ଟୁର୍ଣ୍ଣାମେଣ୍ଟ ନୁହେଁ, ଆଗକୁ ମଧ୍ୟ ଏକ ଦିବସୀୟ ଫର୍ମାଟରେ ଖେଳିବା ଜାରି ରହିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।